ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 21 ଜାନୁଆରୀ 2024 ରବିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ବର୍ଷରେ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ବୋର୍ଡ ଏଥିପାଇଁ ନୂଆ ନିୟମ ଆଣିଛି। 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ହାଜର ହେବାକୁ ପଡ଼ିବ। ଏହି ବର୍ଷଠାରୁ ସିବିଏସ୍ଇର ନୂତନ ନିୟମ କାର୍ଯ୍ୟକାରୀ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିଷୟରେ ସୂଚନା ଦେଇଛନ୍ତି। ଶିକ୍ଷା ମନ୍ତ୍ରାଳୟର ସୂତ୍ରରୁ ଉଦ୍ଧୃତ ହୋଇ କୁହାଯାଇଛି ଯେ 2025 ବୋର୍ଡର ପ୍ରଥମ ପରୀକ୍ଷା ନଭେମ୍ବର ଡିସେମ୍ବର 2024ରେ ହେବାର ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 2025ରେ ହୋଇପାରେ। ଉଭୟ ପରୀକ୍ଷାର ଶ୍ରେଷ୍ଠ ସ୍କୋର ନେଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 2, ଇପିଏଫ୍ଓକୁ ଫେରିଲେ 10 ଲକ୍ଷ ଲୋକେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ ନଭେମ୍ବର 2023ରେ ପ୍ରାୟ 13 ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି। ଏଥିରେ 7.36 ଲକ୍ଷ ଯୁବକ ରହିଛନ୍ତି। ଶନିବାର ଦିନ ଇପିଏଫ୍ଓ ଦ୍ୱାରା ପ୍ରକାଶିତ ତଥ୍ୟ ଦର୍ଶାଇଛି ଯେ ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ଓ ସଦସ୍ୟଙ୍କ ସଂଖ୍ୟା ଗତ ବର୍ଷ ସମାନ ସମୟ ତୁଳନାରେ ଅଧିକ ରହିଛି। ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କ ମଧ୍ୟରେ 18ରୁ 25 ବର୍ଷ ବୟସର ଯୁବକମାନଙ୍କ ସଂଖ୍ୟା ସର୍ବାଧିକ 57.30% ରହିଛି। ଏହା ଦର୍ଶାଇଛି ଦେଶର ଯୁବକମାନେ ବହୁ ସଂଖ୍ୟାରେ ଚାକିରି ପାଇଛନ୍ତି। ଦେଶର ସଂଗଠିତ କ୍ଷେତ୍ରରେ ଯୁବକମାନଙ୍କ ଚାହିଦା ରହିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ପ୍ରଥମ ଥର ପାଇଁ କାମ କରିଛନ୍ତି। ନମ୍ବର 3, ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କଲେ ଲାଇସେନ୍ସ ରଦ୍ଦ। ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରି ଧରାପଡ଼ିଲେ ମେଡିସିନ ଦୋକାନୀଙ୍କ ଲାଇସେନ୍ସ ରଦ୍ଦ ହେବ। ରାଜ୍ୟ ସରକାର ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ରୋକିବାକୁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଆଣିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏଣିକି ଡାକ୍ତରମାନେ ଔଷଧ ଲେଖିଲା ବେଳେ ଆଣ୍ଟିବାୟୋଟିକ୍ ଦେଲେ କେଉଁ କାରଣ ପାଇଁ ସେମାନେ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି ତାହା ପ୍ରେସ୍କ୍ରିପସନରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ସହଜ ନୁହେଁ ଏକ ଦେଶ ଏକ ନିର୍ବାଚନ। ନିର୍ବାଚନ ଆୟୋଗ କହିଛନ୍ତି, ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକକାଳୀନ ନିର୍ବାଚନ ହେଲେ ନୂତନ ଇଲେକ୍ଟ୍ରୋନିକ୍ସ ଭେଣ୍ଡିଂ ମେସିନ୍ ବା ଇଭିଏମ୍ କିଣିବା ପାଇଁ ପ୍ରତି 15 ବର୍ଷରେ ପ୍ରାୟ 10,000 କୋଟି ଟଙ୍କା ଆବଶ୍ୟକ ହେବ। ସରକାରଙ୍କୁ ପଠାଇଥିବା ଏକ ଚିଠିରେ ଆୟୋଗ କହିଛନ୍ତି ଯେ ଇଭିଏମ୍ର ବ୍ୟବହାର କରିବାର ଅବଧି 15 ବର୍ଷ ଏବଂ ଯଦି ଏକକାଳୀନ ନିର୍ବାଚନ ଅନୁଷ୍ଠିତ ହୁଏ ତେବେ ଏହି ସମୟ ମଧ୍ୟରେ ତିନିଥର ନିର୍ବାଚନ କରିବା ପାଇଁ ଗୋଟିଏ ମେସିନ୍ ବ୍ୟବହାର କରାଯାଇପାରିବ। ନମ୍ବର 5, 13 ଜିଲ୍ଲାରେ 19 ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ରାଜ୍ୟର 13 ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀ ବହୁଳ ଭାବରେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ମଧ୍ୟ ହେବ। ଏହା ସହିତ ମାଛ ଚାଷ, ପଶୁପାଳନ ଆଦିରେ ମଧ୍ୟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ସହ ଭୂତଳ ଜଳସ୍ତର ବୃଦ୍ଧି କରି ପରିବେଶକୁ ସନ୍ତୁଳିତ କରିବ। ନମ୍ବର 6, ମ୍ୟାଁମାର ସୀମାରେ ତାରବାଡ଼ ନିର୍ମାଣ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର କହିଛନ୍ତି ଯେ ସରକାର ଭାରତ ମ୍ୟାଁମାର ସୀମାରେ ତାରବାଡ଼ ନିର୍ମାଣ କରିବେ। ଦୁଇ ଦେଶ ମଧ୍ୟରେ ସହଜ ଗମନାଗମନକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଅମିତ ଶାହା କହିଛନ୍ତି। ତାଙ୍କ ଘୋଷଣା ଏପରି ଏକ ସମୟରେ ଆସିଛି ଯେତେବେଳେ ବହୁ ସଂଖ୍ୟାରେ ମ୍ୟାଁମାର ଶ୍ରମିକ ଜାତିଗତ ବିବାଦରୁ ରକ୍ଷା ପାଇବା ପାଇଁ ଭାରତକୁ ପଳାଇ ଆସିଛନ୍ତି। ଭାରତ ଏବଂ ମ୍ୟାଁମାର ମଧ୍ୟରେ ପ୍ରାୟ 1600 କିଲୋମିଟର ଲମ୍ବା ସୀମା ରହିଛି। ନମ୍ବର 7, ରାମ ମନ୍ଦିରକୁ ଦାନ କଲେ ଟ୍ୟାକ୍ସ ହେଉଛି ଫ୍ରି। ଭାରତ ସରକାରଙ୍କ ଦ୍ୱାରା ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବା ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ଏକ ଅଥରାଇଜ ସଂସ୍ଥା ଅଟେ। ରାମ ମନ୍ଦିର ପାଇଁ ଟଙ୍କା ଦାନ କରିବାକୁ ଚାହୁଁଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ୱେବସାଇଟ୍ ଭିଜିଟ୍ କରିପାରିବେ। ଟ୍ରଷ୍ଟର ୱେବସାଇଟ୍ ଅନୁଯାୟୀ ଯେକୌଣସି ବ୍ୟକ୍ତି ଅଯୋଧ୍ୟା ରାମ ମନ୍ଦିରର ପୁନର୍ନିର୍ମାଣ ବା ମରାମତି ପାଇଁ ଟଙ୍କା ଦାନ କରିବାକୁ ଚାହୁଁଥିଲେ ପେମେଣ୍ଟ ଗେଟୱେ ବା ୟୁପିଆଇ, କ୍ୟୁଆର୍ କୋଡ୍ ଇତ୍ୟାଦି ମାଧ୍ୟମରେ ଏହା କରିପାରିବେ। ଏନ୍ଇଏଫ୍ଟି ବା ଆଇଏମ୍ପିଏସ୍, ଡିମାଣ୍ଡ ଡ୍ରାଫ୍ଟ କିମ୍ବା ଚେକ୍ ମାଧ୍ୟମରେ ମଧ୍ୟ ଟଙ୍କା ପଠାଇ ପାରିବେ। ଏଥିପାଇଁ କୌଣସି ଦେୟ କିମ୍ବା ଶୁଳ୍କ ସଂଗ୍ରହ କରାଯିବ ନାହିଁ। ନମ୍ବର 8, ବନ୍ୟପ୍ରାଣୀ ବେପାରକୁ ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ର ସରକାର। ଆଇନଗତ ଉପାୟରେ ଏଣିକି ଭାରତୀୟ ବନ୍ୟପ୍ରାଣୀକୁ କିଣାବିକା କରିହେବ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ତରଫରୁ ଗତ 18 ତାରିଖରେ ଜାରି କରାଯାଇଥିବା ଗେଜେଟ୍ ନମ୍ବର 40ରେ ଏନେଇ ଲାଇସେନ୍ସ ପ୍ରଦାନ କରାଯିବା ନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ତେବେ ସିଡ୍ୟୁଲ୍ 1 ଅନ୍ତର୍ଭୁକ୍ତ ପ୍ରାଣୀଙ୍କୁ ଏହି ଲାଇସେନ୍ସ ପ୍ରକ୍ରିୟାରୁ ବାହାର ରଖାଯାଇଛି। ଅର୍ଥାତ୍ କେବଳ ସିଡ୍ୟୁଲ୍ 1 ପ୍ରାଣୀଙ୍କୁ ଛାଡ଼ିଦେଇ ଅନ୍ୟ ସବୁ ପ୍ରାଣୀଙ୍କୁ ଟ୍ରେଡିଂ କରିବା ପାଇଁ ଲାଇସେନ୍ସ ମିଳିପାରିବ। ନମ୍ବର 9, କୋଟିଆ ପାଇଁ ଯୋଜନା ଅସ୍ତ୍ର। ସୁପ୍ରିମକୋର୍ଟରେ ମାମଲା ବିଚାର ଚାଲିଛି। ଅନୁପ୍ରବେଶକୁ ତୀବ୍ର ବିରୋଧ କରୁଛି ଓଡ଼ିଶା। ତଥାପି କୋଟିଆ ହାତେଇବା ଉଦ୍ୟମରୁ ପଛକୁ ହଟୁନି ଆନ୍ଧ୍ର। ଲୋଭନୀୟ ଯୋଜନାକୁ ଅସ୍ତ୍ର କରି କୋଟିଆବାସୀଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଛି। ଗୋଟିଏ କି ଦୁଇଟି ନୁହେଁ, କୋଟିଆ ପାଇଁ ସ୍ୱତନ୍ତ୍ର ଭାବେ 38ଟି ଯୋଜନା ପ୍ରଣୟନ କରିଛି ଆନ୍ଧ୍ର ସରକାର। ଏସବୁ ଏବେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ାଉଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ରହିଛି 21ଟି ଗ୍ରାମପୁଞ୍ଜ। କିନ୍ତୁ ପଡ଼ୋଶୀ ଆନ୍ଧ୍ର ପ୍ରଶାସନ ଦାବି କରୁଛି ଯେ ଓଡ଼ିଶା ନୁହେଁ ବରଂ ବିଜୟନଗରମ ଜିଲ୍ଲା ସାଲୁର ମଣ୍ଡଳରେ କୋଟିଆ ରହିଛି। ନମ୍ବର 10, ଇବ୍ କୂଳରେ ବଢୁଛି ପ୍ରଦୂଷଣ। ଝାରସୁଗୁଡ଼ାରେ ଶିଳ୍ପାନୁଷ୍ଠାନଗୁଡ଼ିକ ପାଇଁ ସାଧାରଣ ଅବସ୍ଥାରେ ପ୍ରଦୂଷଣ ମାତ୍ରା ଅଧିକ ରହୁଛି। କିନ୍ତୁ କମ୍ପାନୀମାନେ ନିଜର ସୁବିଧା ପାଇଁ ରାତି ସମୟରେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ଇଏସ୍ପି ବନ୍ଦ କରି ଦେଉଛନ୍ତି, ଯାହାଫଳରେ ରାତି ପାହିଲା ବେଳକୁ କମ୍ପାନୀ ଆଖପାଖ ଜନବସତି ଓ ଜଳାଶୟଗୁଡ଼ିକରେ କଳା ରଙ୍ଗର ଏକ ମୋଟା ଆସ୍ତରଣ ବସିଯାଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଇବ୍ ନଦୀ କୂଳରେ ରହିଥିବା ଜନବସତିଗୁଡ଼ିକରୁ ଏଭଳି ଅଭିଯୋଗ ପ୍ରତ୍ୟହ ହେବାରେ ଆସିବାରେ ଲାଗିଲାଣି। ଏନେଇ ସ୍ଥାନୀୟ ଲୋକେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ମାତ୍ର କୌଣସି ଫଳ ମିଳୁନଥିବା ସେମାନେ କହିଛନ୍ତି। ନମ୍ବର 11, 4 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। 3 ଦିନ ହ୍ରାସ ପାଇବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଆଜି 496 ପଏଣ୍ଟ ବୃଦ୍ଧି ପାଇ 71,693 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନଙ୍କ ସମ୍ପତ୍ତିରେ ଆଜି 4 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 373.57 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ଲାଭ ପାଇବା ଆଶାରେ ନିବେଶକମାନେ ସେୟାର ବିକ୍ରି କରିବା ଏବଂ ବିଶ୍ୱର ବିଭିନ୍ନ ଦେଶରେ କାରବାର ମାନ୍ଦା ରହିବା କାରଣରୁ ଗତ କିଛି ଦିନ ହେଲା ସେନ୍ସେକ୍ସରେ ହ୍ରାସ ଘଟୁଥିଲା। ନମ୍ବର 12, କନ୍ଧମାଳ ହଳଦୀକୁ ଓଡିଓପି ପୁରସ୍କାର। କନ୍ଧମାଳ ହଳଦୀକୁ କୃଷି ଉତ୍ପାଦ ବର୍ଗରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ମର୍ଯ୍ୟାଦାଜନକ ଏକ ଜିଲ୍ଲା ଏକ ଉତ୍ପାଦ ପୁରସ୍କାର ମିଳିଛି। କନ୍ଧମାଳ ହଳଦୀ ଦେଶରେ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ପାଇଛି। ପ୍ରଥମ ଥର ପାଇଁ ଓଡ଼ିଶାର ଏକ ଉତ୍ପାଦକୁ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଥିବାରୁ ଏହା କନ୍ଧମାଳ ଜିଲ୍ଲା ସମେତ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ଏହି ପୁରସ୍କାର ପାଇଁ ସମଗ୍ର ଦେଶର 538ଟି ଜିଲ୍ଲାରୁ ସ୍ୱତନ୍ତ୍ର ଉତ୍ପାଦମାନେ ଭାଗ ନେଇଥିଲେ। କଫି ନିମନ୍ତେ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାକୁ ପ୍ରଥମ ପୁରସ୍କାର ପାଇଁ ସ୍ୱର୍ଣ୍ଣ ପଦକ ଏବଂ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାକୁ ରେଡ୍ ରାଇସ୍ ନିମନ୍ତେ ଦ୍ୱିତୀୟ ପୁରସ୍କାର ପାଇଁ ରୌପ୍ୟ ପଦକ ମିଳିଛି। ନମ୍ବର 13, 19 ବର୍ଷରୁ କମ୍ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ବିଜୟ ସହିତ ଭାରତ ଏହାର ଅଭିଯାନ ଆରମ୍ଭ କରିଛି। ଟସ୍ ଜିତି ଭାରତ ବାଂଲାଦେଶ ଟିମ୍ ଭାରତକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଭାରତ ଅଧିନାୟକ ଉଦୟ ଶରଣ ଏବଂ ଆଦର୍ଶଙ୍କ ଭାଗିଦାରୀ ବଳରେ 50 ଓଭରରେ 7 ୱିକେଟ୍ ହରାଇ ବାଂଲାଦେଶ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 252 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଟିମ୍ 167 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 14, ବିମାନ ସଂଯୋଗୀକରଣରେ ଦେଶରେ ଶ୍ରେଷ୍ଠ। ବିମାନ ସଂଯୋଗୀକରଣ କ୍ଷେତ୍ରରେ ଦେଶରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଓଡ଼ିଶା। ଏନେଇ ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ୱିଙ୍ଗସ୍ ଇଣ୍ଡିଆ 2024ରେ ଓଡ଼ିଶାକୁ 1 ନମ୍ବର ସ୍ଥାନ ମାନ୍ୟତା ମିଳିଛି। ରାଜ୍ୟର କଳାହାଣ୍ଡିର ଉତକେଲା, ମାଲକାନଗିରି, ଝାରସୁଗୁଡ଼ା, ରାଉରକେଲା, ଜୟପୁର, ରଙ୍ଗେଇଲୁଣ୍ଡାକୁ ବିମାନ ସେବା ଆରମ୍ଭ ହେବା ସହିତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରୀମାନେ ମାତ୍ର କେଇ ଘଣ୍ଟା ମଧ୍ୟରେ ବିମାନରେ ପହଞ୍ଚି ପାରୁଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ବିମାନ ସେବା ଆରମ୍ଭ କରିବାରେ ଓଡ଼ିଶା ଅଗ୍ରଣୀ ଲାଭ କରିଛି। ରାଜ୍ୟ ସରକାରଙ୍କ ଏହି ନିରନ୍ତର ପ୍ରୟାସ ଫଳରେ ଓଡ଼ିଶା ଆଜି ଜାତୀୟ ସ୍ତରରେ ବଡ଼ ସଫଳତା ହାସଲ କରିଛି। ନମ୍ବର 15, ହେମନ୍ତ ସୋରେନଙ୍କୁ ଇଡି ଜେରା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଅଧିକାରୀମାନେ ତାଙ୍କ ଘରେ ପଚରାଉଚରା କରିଛନ୍ତି। ଶନିବାର ସକାଳେ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ରାଞ୍ଚିର କାଙ୍କେ ରୋଡସ୍ଥିତ ସୋରେନଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଦିଲ୍ଲୀର 3 ଜଣ ଅଧିକାରୀ ମଧ୍ୟ ଏହି ଟିମ୍ରେ ଥିଲେ। ଇଡିର ସୂଚନା ଅନୁଯାୟୀ ଝାଡ଼ଖଣ୍ଡରେ ମାଫିଆମାନେ ବେଆଇନ ଭାବେ ଜମିର ମାଲିକାନା ବଦଳାଇବାର ଏକ ବିରାଟ ରାକେଟ୍ ସହ ଜଡ଼ିତ। ଏହି ମାମଲାରେ ଏଜେନ୍ସି ଏପର୍ଯ୍ୟନ୍ତ 14 ଜଣଙ୍କୁ ଗିରଫ କରିଛି।